ରାଗିଛ କଣ ପାଇଁ ଆଜି? ମତେ କହୁଛି ଯଦା ଉପରେ ଯା। ଚା ୱିଥ୍ ନ୍ୟୁ ଫ୍ରେଣ୍ଡ। ସେ ରୁଟିନ ପଛଟା ଦେଖୁନୁ। ଟାଟା କରିଦିଅ। ହଁ, କହୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଗାଇଜ, ଆପଣ ଦେଖିପାରୁଥିବେ ପୁରା ଭାଇ ହାକୁଟି ହେଉଛି। ତ ଏବେ ଅଫିସକୁ ବାହାରି ସାରିଲେଣି। ତ ଦେଖିପାରୁଥିବେ ଗାଧା ଗାଧି ସରିଲାଣି। ତ ଖାଲି ଏଇ ଚୁଡ଼ାଟା ଖାଇଦେବା, ତ ବାହାରି ଅଫିସ। ରାଗିଛ କଣ ପାଇଁ ଆଜି? ମତେ କହୁଛି ଯଦା ଉପରେ ଯା।
ଉପରେ ଯା, ତଳ ମୋ କଥା ମାନୁ ଟିକେ।
ଆରେ ମୁଁ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛି, ମୁଁ ଦେଖିକି ଯାଉଛି ନା, ମୁଁ କଣ ଏମିତି ଯାଉଛି କି?
ନାଇଁ, ଉପରେ
ଟାଟା ମା। ଅଫିସର କାମ ଯେଉଁ ସରିଲା, ତ ଏବେ ମୁଁ ବସିଛି, ବସିକି କିଛି ନାହିଁ, ୟୁଟ୍ୟୁବ୍ ଚଲାଉଛି ଏବେ। ତ ଏବେ ମୁଁ ଯାଉଛି ଘରକୁ, ଆଉ 15 ମିନିଟ୍ ପରେ ପଳେଇବି। ତ 15 ମିନିଟ୍ ପୂର୍ବରୁ ଭିଡ଼ିଓଟା ଏବେ ଅପଲୋଡ଼ିଂ ଚାଲିଛି, ତ ଦେଖିପାରୁଥିବେ ଏବେ ଅପଲୋଡ଼ିଂ ଚାଲିଛି ଆମ ବ୍ଲଗ୍। ତ ଅଲମୋଷ୍ଟ 2 ଜିବିର ହେଇଛି ଆଜି। ତ ଏବେ ତ 1 ଜିବି ବି କମ୍ପ୍ଲିଟ୍ ହେଇନି। ତ ହେଇଯାଉ ଜଲ୍ଦି ଜଲ୍ଦି, ହେଇଗଲା ପରେ ଆପଣଙ୍କୁ ପବ୍ଲିଶ କରିଦେବି। ତ ଏବେ ହେଇଛି ଟାଇମ୍ 12:23। ତ ଆଜି ଜଲ୍ଦି ଜଲ୍ଦି ଅପଲୋଡ଼ ହେଇଯାଇଛି ଯାହାହେଲେ କହିବାକୁ ଗଲେ। ତ ଆପଣଙ୍କୁ ସେଇ 1:30 ଭିତରେ ଦେଖିବାକୁ ମିଳିଯିବ ବ୍ଲଗ୍ଟା। ଓକେ, ସବୁ ଅପଲୋଡ଼ ସରିଲା। ତ ଏବେ ମୁଁ ଯାଉଛି ଘରକୁ। ତ କାମ ସରିଲା, ତ ଏବେ ଘରକୁ ପଳେଇବା। ତ ଭୋକ ବି ଲାଗିଲାଣି, କାରଣ 1 ବାଜିଲା ମାନେ ଭୋକ ସାଂଘାତିକ। ତ ଚାଲ ଜଲ୍ଦି ଜଲ୍ଦି ପଳେଇବା ଘରକୁ। ତ ଗାଇଜ୍, ଫାଇନାଲି ଆସି ମୁଁ ଏବେ ଘରେ ପହଞ୍ଚିଗଲି। ତ ଚାଲ ଜଲ୍ଦି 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 ଖାଇବା, ଖାଇକି ଟିକେ ରେଷ୍ଟ କରି ତାପରେ ଅଫିସ୍ ଆଉ ଥରେ। ଓକେ, ତ ଡେଲି ରୁଟିନ୍ ତ ଏହା ଚାଲିଛି, ଆଉ କ'ଣ କରିବା? ବୋଉ ବାଡ଼ ଖାଇବା। ତ ଚାଲ ଖାଇଦେଇକି ତାପରେ ଆମେ ତ କଥା ହେବା। ଗାଇଜ୍, ଆଜି ଭାତ ଆସିଗଲା। ଭାତ ତ ସବୁବେଳେ ନୂଆ କଥା କହିଲା ଭଳିଆ ଭାତ କହୁଛି। ତ ଭାତ ଆମର ଇଏ ଗୋଟେ ଯାଉ ହେଇଛି, ଯାଉ ନୁହେଁ, ଇଏ ହେଉଛି ଆମର କାଲିର ଯେଉଁ ଥିଲା ଆମର କ'ଣ କାଞ୍ଜି, ଆଉ ଇଏ ଆମର ଗୋଟେ ଶାଗକୁ ଆଳୁ ଭଜା ଗୋଟେ ହେଇଛି। ଆଉ ଆମର ହାଁ।
ଭଜା। ଫୁଲକୋବି ଭଜା।
ଏ ଯାହା ହଉ, ତ ଇଏ ଆଉ ଟମାଟୋ ଗୋଟେ ଏମିତି ଟିକେ ରାଗ ମାଗ ପକେଇକି ଖାଇବା। ତ ଶୁଖୁଆ ଆସିଗଲା, ମିଶିକି ଖାଇବା ଆଉ କ'ଣ ତ।
2 hours later.
ତ ଏବେ ସବୁ କାମ ଜଷ୍ଟ ସର ମାନେ ଖତମ ହେଇଗଲାଣି। ତ କାମ ତ କେତେବେଳେ ଖତମ ହେଲାଣି, ମୁଁ ବସିଥିଲି ଏବେ ମୋବାଇଲ ଦେଖୁଥିଲି। ତ ଏବେ ମୁଁ ଯାଉ ଯିବି ଘରକୁ ବାହାରିକି। ଆଉ ଆଜି ତ ଏମିତି ଶୀତ ହେଉଛି, କ'ଣ କରିବା? ତ ଏବେ ହେଲାଣି 7ଟା, ତ 7:10 ଭିତରେ ଆମେ ଅଫିସରୁ ବାହାରିକି ଘରକୁ ଯିବା। ତ ଆଜି ଟିକେ ଘରେ କାମ ଅଛି। ଆଉ ଆମ ଏନ୍ଟିପିସିଟା ଆମେ ଟିକେ ଖଟି କରିକି ଯିବା ଯେମିତି ହେଲେ, ମାନେ ମୋର ଏଇଟା ମେନ୍ ଖଟି ଜାଗା। ତ ଏଠି ଖଟି କରିବା, ତାପରେ ଘରକୁ ଯିବା। ଓକେ, ତ ଯାହା ଯେଉଁ ଜିନିଷ ଖୋଲା ହେଇକି ପଡ଼ିଛି ତାକୁ ସଜାଡ଼ି ଦେବା। ତ ଏବେ ଗୀତ ଶୁଣି ଶୁଣି ଘରକୁ ପଳେଇବା। ତ ଘରକୁ କ'ଣ ଏନ୍ଟିପିସି ଟିକେ ଯିବାକୁ ପଡ଼ିବ, କାରଣ ଅବିନାଶ ଆଉ ଜିତେନ୍ଦ୍ର ଆସୁଛନ୍ତି, ଦେଖା ହେଇକି ପଳେଇବା ଘରକୁ। ତ ଚାଲ। ଚା ୱିଥ୍ ନ୍ୟୁ ଫ୍ରେଣ୍ଡ। ହଁ, ଚିପ୍ସ ଖାଇବୁ କି? ଚିପ୍ସ ଖାଇବୁ? ସେ ରୁଟିନ ପଛଟା ଦେଖୁନୁ, ଆକୁ ତ ସମସ୍ତେ କୁହନ୍ତି। ଇଏ ଆଜି ଭୁବନେଶ୍ୱର ଏତେ ଶୀତ କହିବା କଥା ନୁହଁ। ଏନ୍ଟିପିସିଠୁ ଏବେ ଜଷ୍ଟ ଆମେ ଆସିଲୁ, ଏବେ ମୁଁ ଯାଉଛି ଘରକୁ। ଭାଇ, ଶୀତ ଯୋଉ ଭଳିଆ ହେଉଛି, ଧୀରେ ଧୀରେ ସାଇକେଲ ଚଲେଇବାକୁ ପଡ଼ୁଛି। ମାନେ ଟିକେ ହାତ ପୁରା ବରଫ ହେଇଯାଉଛି। ସାଇକେଲ ଚଲେଇଲେ ହାତ ବରଫ ହେଇଯାଉଛି, ମାନେ ଗାଡ଼ି ଚଲେଇଲେ ତ ଆଉ କ'ଣ ହେଇଥାନ୍ତା ଠିକଣା ନାହିଁ। ତ ଚାଲ ଏବେ ଘରକୁ ଜଲ୍ଦି ଜଲ୍ଦି ପଳେଇବା, ତାପରେ ଯାଇକି ଆମ କଥା ହେବା। ତ ଏବେ ଅଛି ମୁଁ ଘର ପାଖାପାଖି ପୁରା ଟୋଟାଲି। ତ ଗାଇଜ, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ମୁଁ ଯାଉଛି ଖାଇବି, ତ ଟିକେ ମାନେ ଜଳଖିଆ କରିଦେବା। ତ ଏବେ ମୁଁ ଖାଇ ବି ସାରିଲିଣି ଏଇଠି ଟିକେ ନାକୁ। ଆମର ଏଇଟା ହେଉଛି ଆମର ସୁଜି କାକେରା, ତ ଖାଇଦେବା। ଆଉ ଖାଇକି ଆଉ ଟିକେ ମାନେ ଏଡ଼ିଟିଂ ଟିକେ ଟିକେ କରିଦେବା, କାରଣ ଏବେ ଟିକେ ଟିକେ କଲେ ରାତିରେ ଟିକେ ହେଲ୍ପ ହେଇଯାଉଛି ଜଲ୍ଦି ଜଲ୍ଦି ଏଡ଼ିଟିଂ କରିବାକୁ। ଚାଲ ଏବେ କାମ ସାରିଦେବା ଟିକେ ଟିକେ ଯାହା ଅଛି ଏଡ଼ିଟିଂ। ତ କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେବା ଖାଇସାରିଲା ବେଳେ। ତ ଗାଇଜ, ଏବେ ଏଡ଼ିଟ୍ ଟିକେ ଅଧା ଅଧି ସରିଗଲା। ତ ମୁଁ ଭାବିଲି ଟିକେ ଗେମ୍ ଖେଳିଦେବା। ଏବେ ଅଛି କେତେ ପରସେଣ୍ଟ ଚାର୍ଜ? ତ ଏବେ ଅଛି ସେଇ 19% ଚାର୍ଜ ଅଛି। ତ ମୁଁ ଟିକେ ଭାବୁଛି ଟିକେ ଗେମ୍ ଖେଳିଦେବା। ଗେମ୍ ସରିଲା ପରେ ଟିକେ ଆମେ ଟିକେ ଯାଇକି ଆଉ ବାକି ଯାହା ଅଛି ଏଡ଼ିଟ୍ ତାକୁ ବି କରିଦେବା, ତାପରେ ଖାଇବା, ତାପରେ ରାତିରେ ଶୋଇବା। ଆଉ କିଛି ନାହିଁ। ଆଜି ତ ଦିନ ଭିତରେ କିଛି ବ୍ଲଗ୍ରେ ଏତେ ଇଣ୍ଟରେଷ୍ଟିଂ ହେଲାନି, କ'ଣ କରିବା? ତ ଯାହା ଘଟିଛି ଆପଣଙ୍କୁ ବ୍ଲଗ୍ରେ ଦେଖେଇଲି। ତ ଡେଲି ଲାଇଫ୍ରେ ଯାହା ଘଟୁଛି ଆପଣଙ୍କୁ ଦେଖାଉଛି, ଆଉ କ'ଣ କରିବା? ତ ଆପଣ ଯଦି ଖେଳୁଛନ୍ତି ଗେମ୍, ତାହେଲେ ଆସନ୍ତୁ, ଆମେ ବି ଖେଳିବା ସମସ୍ତେ ମିଶିକି।
अबे साले कभी।
ଏଠି ଦି ଜଣ ଜାବା ଜିନିଷନ୍। ତ ଆମେ ଏବେ ଖେଳ ସରିଲା, ଏବେ ମୁଁ ଯାଉଛି ଖାଇବାକୁ। ଖାଇକି ଆପଣଙ୍କ ସହିତ କଥା ହେବା ଆଉ। ତ ଟାଟା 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 କରିଦିଅ। କଣା ଆମର ଚାରିଥର ମରିଛନ୍ତି, ମୁଁ ପାଞ୍ଚ ଥର ରିଭାଇଭ୍ କରିଛି ତାଙ୍କୁ। ଆଉ ଏଇ ସାଇଡ଼୍ରେ ଯିଏ ଆମର ଅଛନ୍ତି, ତାଙ୍କୁ ବି ମୁଁ ରିଭାଇଭ୍ କରିଛି। ପାଇଲେ ପାଇଲେ, ଟାଟା ଟାଟା।
କେତେ ଦିନ ଘରୁ ବାହାରିଲାନି, 2 ଦିନ ଯାକେ ସାଙ୍ଗ ଆଙ୍କୁ ମାନଙ୍କୁ ଖୋଜିବେ ନା, ଆଙ୍କୁ ମାନଙ୍କୁ ଖୋଜିବେ, କୋଉଠି କ'ଣ ହେଲା କ'ଣ ନାହିଁ, କୋଉଟା କ'ଣ। ଇଏ ଡରିକି ଆସି 2 ଦିନ ଖାଇନି ପିଇନି, ଘରେ ପୁରା ରହିଲା।
ଶୁଣ, ମୋ ଜୀବନରେ ଗୋଟେ ଥର ଆକ୍ସିଡେଣ୍ଟ କରିଛି। ମୁଁ ପଡିଗଲି, ମୋର ଦୁଃଖ ନାହିଁ।
ମୁଁ ଟ୍ରାକ୍ଟର ଯେତେବେଳେ ଚଲାଉଥିଲି, ମାନେ ଜମ୍ମୁରେ ଟ୍ରାକ୍ଟର ମୁଁ ଶିଖିଛି ଡ୍ରାଇଭିଂ ନା, ମୁଁ କଣ ଡ୍ରାଇଭିଂ।
ତ ମୋ ବୋଉ ଅଛି ବୋଲି କେତେ କାମ ହେଇଯାଉଛି, ନହେଲେ ଯୋଉ ମୁଁ ଏକୁଟିଆ ଥିଲି ହଇରାଣ ହଉଥିଲି। ମାନେ ଏତେ ଜିନିଷ କାମ କରୁଛି, କ'ଣ କରିବା ଭାଇ? ତ ବୋଉ ଆସିଲେ ସବୁ କାମ କରିବା କରିବା ଭାଇ। ଏବେ ତ ରାତି ବେଳେ ଆଜି ବହୁତ ଭୟଙ୍କର ଶୀତ ହେଉଛି। କହିବା କଥା ମାନେ ଘର ଭିତରେ ଏତେ ଶୀତ ଲାଗୁଛି, ମାନେ ଭାବୁଥାଏ ଆମର ଏମିତିରେ ଘରଟା ଗରମ ଲାଗେ, ତଥାପି ଏତେ ଶୀତ କହିବା କଥା ନୁହଁ। ତ ଏବେ ମୁଁ ଜଷ୍ଟ ଖାଇକି ଜଷ୍ଟ ଆସିଲି ହେରି। ତ ଏବେ ଯାଉଛି ମୁଁ ବ୍ଲଗ୍ ଏଡ଼ିଟିଂ କରିବି ଆଜିର। ତ ଗାଇଜ, ଏବେ 11:52, ମୁଁ ଯାଉଛି ଏଡ଼ିଟିଂ କରିବି ବ୍ଲଗ୍ ଏବେ। ତ ଆଜି ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ, ଆଜି ଦିନ ଭିତରେ ଯାହା ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ଗାଇଜ, ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସେୟାରଟା ବହୁତ ମାତ୍ରାରେ କରିବେ। ଆଉ ଏତିକି, ଆଉ କ'ଣ କରିବା? ତ ଗାଇଜ, ବ୍ଲଗ୍ଟା ଏଇଠି ରଖୁଛି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।